ଧର୍ମଶାଳାରେ ଧର୍ମଶାଳା ମହୋତ୍ସବରେ ଲୋକଙ୍କର ଭିଡ଼ ଜମୁଛି। ଗତ 25 ତାରିଖଠାରୁ ଆରମ୍ଭ ହୋଇଥିବା ମହୋତ୍ସବ ଆସନ୍ତା 5 ତାରିଖ ଯାଏ ଚାଲିବ। ମୀନା ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ପାଲଟିଛି। ଶୀତୁଆ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ମହୋତ୍ସବ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପବିତ୍ର ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅବସରରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବ। ଧର୍ମଶାଳା ମହୋତ୍ସବ ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ଏଥର 19 ବର୍ଷରେ ପହଞ୍ଚିଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମ୍ପୂର୍ଣ୍ଣ ଜାରକା ବଜାର। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ମହୋତ୍ସବର ମଜା ଉଠାଉଛନ୍ତି ଲୋକେ। ଦର୍ଶକଙ୍କୁ ଆକୃଷ୍ଟ କରୁଛି ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଯେତେ ବର୍ଷ ଆମେ ଦେଖିଛୁ, ଏ ବର୍ଷ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ବହୁତ ସାରା ସେଫ୍ଟି ବି ଆମ ପାଇଁ ଅଛି। ଭଲ ଲାଗୁଛି, ଏନ୍ଜୟେବୁଲ୍ ପୁରା।
ବହୁତ ଜନସମାଗମ ଦେଖିବାକୁ ମିଳୁଛି ଏବଂ ବହୁ ଦୂର ଦୂରାନ୍ତରୁ ଲୋକ ବି ଆସୁଛନ୍ତି ଏଠି ଦେଖିବା ପାଇଁ। ବହୁ ବ୍ୟବସାୟୀମାନେ ବି ଏଠି ଆସୁଛନ୍ତି। ବେଶ ସୁନ୍ଦର ଭାବରେ ସୁସଜ୍ଜିତ ବି ହେଇଛି ମହୋତ୍ସବ।
ଆସନ୍ତା 5 ତାରିଖ ଯାଏ ଚାଲିବ ମହୋତ୍ସବ। ଚଳିତ ବର୍ଷ ମହୋତ୍ସବ ପଡ଼ିଆରେ 400ରୁ ଅଧିକ ଷ୍ଟଲ୍ ଲାଗିଛି। ମୀନାବଜାର ସାଙ୍ଗକୁ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ସନ୍ଧ୍ୟା ସମୟରୁ ରାତି ପର୍ଯ୍ୟନ୍ତ ଫୁଡ୍ ଷ୍ଟଲ୍ ମାନଙ୍କରେ ଗହଳି ଲାଗି ରହୁଛି। ନିଜ ମନପସନ୍ଦର ଜିନିଷ କିଣି ବେଶ୍ ଖୁସି ମହିଳା।
ଏଇସବୁ ସେଭେରାଲ ରାଇଡ୍ସ ଗୁଡ଼ାକ, ଫୁଡ୍ ସବୁ ପଡ଼ିଛି ଯେଉଁଗୁଡ଼ାକ, ଆଉ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ାକ ସବୁ ପଡ଼ିଛି, ସେଗୁଡ଼ାକ ସବୁ ଏନ୍ଜୟ କରୁଛୁ, ଦେଖୁଛୁ। ଆଉ ଅଲମୋଷ୍ଟ ବାଲିଯାତ୍ରାର ସବୁ ଜିନିଷ ତ ଆମ ଧର୍ମଶାଳାରେ ହିଁ ମିଳୁଛି, ତ ଲାଗୁଛି ଗୋଟେ ଯେମିତି ବାଲିଯାତ୍ରା ବୁଲିଲା ଟାଇପ୍ର। ଆଉ
ଦୋସା, ଚାଟ୍, ଠୁଙ୍କାପୁରୀ, ବିରିୟାନୀ ରହୁଛି, ପତ୍ରପୋଡ଼ା ଚିକେନ୍ ରହୁଛି, ଏସବୁ ଆଇଟମ୍ ରହୁଛି, ଚାଟ୍ ରହୁଛି, ଦୋସା ରହୁଛି, ଠୁଙ୍କାପୁରୀ ରହୁଛି। ମନ ଖୁସି କରି ଖାଉଛନ୍ତି ଲୋକ।
ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଅଞ୍ଚଳର ତଥା ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିକି ଏଠି ପରିବେଷଣ କରୁଛନ୍ତି। ସବୁଦିନେ ହଜାର ହଜାର ଲୋକଙ୍କର ସମାଗମ ହେଉଛି।
ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।